କହିବି, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଅବହେଳା ଥିଲା। ତାଙ୍କର ଦାୟିତ୍ୱହୀନତା ପାଇଁ ଏସବୁ ଘଟଣା ଘଟିଗଲା। ଆରେ 5-6 ଦିନ ତୁମେ ମକଡ୍ରିଲ୍ କଲା ପରେ ତୁମେ କ'ଣ ପ୍ରସ୍ତୁତ ହେଉଥିଲ? ଏଇ ଯେଉଁ ଅବ୍ୟବସ୍ଥା ସୃଷ୍ଟି କରିବା, ନିମନ୍ତ୍ରିତ ଅତିଥିମାନଙ୍କୁ, ଜନପ୍ରତିନିଧିମାନଙ୍କୁ ଅସମ୍ମାନ କରିବା, ନିମନ୍ତ୍ରିତ ଅତିଥିମାନଙ୍କୁ। MLA Baripada.
ତେହେᱧᱟᱜ ଅଭିଯୋଗ ପ୍ରେସ୍ ମିଟ୍ ରେ
ଅଭିଯୋଗର ମୁଖ୍ୟ କାରଣ ᱦᱩᱭᱩᱜ ᱠᱟᱱᱟ, ᱦᱚᱞᱟ ଯେଉଁ କାର୍ଯ୍ୟକ୍ରମ ᱛᱟᱦᱮᱸ ᱠᱟᱱᱟ ᱤᱭᱩᱱᱤᱵᱷᱟᱨᱥᱤᱴᱤ ᱨᱮ, ᱢᱟᱱᱮ 12ତମ ସମାବର୍ତ୍ତନ ଉତ୍ସବ, ᱚᱱᱟ ᱩᱛᱥᱚᱵ ᱨᱮ 9 ᱢᱤᱱᱤᱴ ᱞᱟᱭᱤᱱ ᱠᱟᱴ ᱦᱩᱭᱱᱟ᱾ ᱡᱚᱠᱷᱚᱱ ᱢᱚᱦᱟᱢᱚᱦᱤᱢ ᱨᱟᱥᱴᱨᱚᱯᱚᱛᱤ ᱛᱟᱹᱠᱤᱱ ᱚᱵᱷᱤᱵᱷᱟᱥᱚᱱ ᱠᱤᱱ ᱮᱢᱮᱫ ᱛᱟᱦᱮᱸ ᱠᱤᱱ, ᱵᱷᱟᱥᱚᱱ ᱮᱢᱮᱫ ᱛᱟᱦᱮᱸ ᱠᱤᱱ, 9 ᱢᱤᱱᱤᱴ ᱠᱟᱞ ᱞᱟᱭᱤᱱ ᱠᱚ ᱠᱟᱹᱴᱤ ᱠᱮᱜᱼᱟ ᱠᱚ᱾
ᱨᱟᱭᱨᱚᱝᱯᱩᱨ ᱨᱮᱦᱚᱸ ᱯᱨᱳᱜᱨᱟᱢ ᱪᱟᱹᱞᱩ ᱠᱟᱱᱟ 2 ᱫᱤᱱ ᱜᱟᱱ ᱚᱸᱰᱮ ᱚᱱᱟ ᱯᱟᱦᱟᱲ ᱫᱷᱟᱨᱮ ᱚᱱᱟ ᱚᱸᱰᱮ ᱵᱟᱝ ᱞᱟᱭᱤᱱ ᱠᱟᱹᱴᱤ ᱞᱮᱱᱟ, ᱱᱚᱰᱮ ᱵᱟᱨᱤᱯᱟᱫᱟ ᱨᱮ ᱦᱮᱰᱠᱩᱣᱟᱴᱟᱨ ᱨᱮ ᱦᱩᱭ ᱠᱟᱛᱮ ᱪᱮᱫ ᱞᱮᱠᱟ ᱞᱟᱭᱤᱱ ᱠᱟᱹᱴᱤ?
ᱱᱚᱰᱮ ᱢᱩᱠᱷᱭᱚ ᱵᱷᱟᱵᱽ ᱨᱮ ᱯᱨᱚᱥᱟᱥᱚᱱ ᱚᱵᱚᱦᱮᱞᱟ, ᱠᱷᱟᱢᱠᱷᱮᱭᱟᱞᱤ, ᱟᱨ ᱠᱷᱟᱢᱠᱷᱮᱭᱟᱞᱤ ᱨᱮ ᱢᱩᱞ ᱠᱟᱨᱚᱱ ᱦᱩᱭᱩᱜ ᱠᱟᱱᱟ ᱡᱮᱦᱮᱛᱩ ᱫᱨᱚᱯᱚᱫᱤ ᱫᱤᱫᱤ ᱥᱤᱰᱩᱞ ᱰᱤᱥᱴᱨᱤᱠᱴ ᱠᱷᱚᱱ ᱪᱟᱞᱟᱣ ᱟᱠᱟᱱᱟᱭ, ᱟᱹᱫᱤᱵᱟᱹᱥᱤ ᱚᱫᱷᱩᱥᱤᱛᱚ ᱡᱤᱞᱟ ᱠᱷᱚᱱ ᱪᱟᱞᱟᱣ ᱟᱠᱟᱱᱟ, ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱯᱩᱨᱟᱹ ᱟᱠᱚᱣᱟᱜ ᱡᱮ ᱠᱮᱭᱟᱨᱞᱮᱥᱱᱮᱥ ᱯᱩᱨᱟᱹ ᱮᱠᱵᱟᱨ ᱦᱤᱭᱚ ᱛᱩᱪᱪᱷᱚ ᱢᱚᱱᱮ ᱠᱟᱛᱮᱫ ᱦᱮᱸ ᱛᱮᱦᱮᱧ ᱫᱚ ᱱᱚᱣᱟ ᱡᱤᱱᱤᱥ ᱠᱚ ᱠᱚᱨᱟᱣ ᱠᱟᱜᱼᱟ᱾
ᱥᱟᱱᱛᱟᱲᱤ ମଧୁର ସହିତ ୟୁନେସ୍କୋ ସମ୍ବିଧାନର ସ୍ଥାନ ଅବିସ୍ମରଣୀୟ। ମୁଁ କୃତିଙ୍କୁ ଆଜି ସ୍ମୃତି ସୁମନ ଅର୍ପଣ କରୁଛି।
ᱱᱚᱰᱮ ᱡᱮᱞᱟ ᱯᱨᱚᱥᱟᱥᱚᱱ ᱛᱨᱩᱴᱤ ᱛᱟᱦᱮᱱ ᱠᱟᱱᱟ ᱥᱮ
ᱱᱚᱰᱮ ᱴᱳᱴᱟᱞᱤ ᱥᱚᱢᱯᱩᱨᱱ ᱵᱷᱟᱵᱽ ᱨᱮ ᱡᱤᱞᱟ ᱯᱨᱚᱥᱟᱥᱚᱱ ᱨᱮᱱᱟᱜ ᱛᱨᱩᱴᱤ ᱛᱟᱦᱮᱱ ᱠᱟᱱᱟ᱾ ᱟᱨ ᱢᱤᱫᱴᱟᱝ ᱪᱮᱫ ᱢᱤᱫᱴᱟᱝ ᱢᱟᱱᱮ ᱪᱮᱫ ᱩᱪᱪᱚ ᱥᱚᱠᱛᱤ ᱢᱤᱫᱴᱟᱝ ᱦᱮᱱᱟᱜ ᱠᱟᱱᱟ, ᱡᱟᱦᱟᱸ ᱯᱷᱚᱞᱮ ᱠᱤ ᱚᱱᱟ ᱪᱮᱫ ᱢᱟᱱᱮ ᱦᱤᱰᱮᱱ ᱯᱟᱣᱟᱨ ᱡᱟᱦᱟᱸ ᱠᱚ ᱢᱮᱛᱟᱜ ᱠᱟᱱᱟ ᱠᱚ, ᱚᱱᱟ ᱫᱣᱟᱨᱟ ᱯᱚᱨᱤᱪᱟᱞᱤᱛ ᱠᱟᱛᱮ ᱛᱮᱦᱮᱧ ᱫᱚ ᱡᱤᱞᱟ ᱯᱨᱚᱥᱟᱥᱚᱱ ᱯᱩᱨᱟᱹ ᱠᱷᱟᱢᱠᱷᱟᱞᱤ ᱟᱠᱟᱫ, ᱡᱤᱞᱟ ᱠᱚᱞᱮᱠᱴᱚᱨ ᱯᱩᱨᱟᱹ ᱠᱷᱟᱢᱠᱷᱟᱞᱤ ᱟᱠᱟᱫ ᱱᱚᱜᱼᱚᱭ, ᱟᱨ ᱦᱮᱞᱠᱟᱯ ᱤᱫᱤ ᱟᱠᱟᱫ ᱠᱚ᱾ ᱟᱨ ᱚᱱᱟ ᱡᱤᱱᱤᱥ ᱫᱚ ᱱᱩᱠᱩ ᱫᱚ ᱵᱟᱠᱚ ᱦᱚᱡᱚᱢ ᱫᱟᱲᱮᱭᱟᱜ ᱠᱟᱱᱟ ᱠᱚ, ᱡᱮᱦᱮᱛᱩ ᱥᱤᱰᱩᱞ ᱰᱤᱥᱴᱨᱤᱠᱴ ᱠᱷᱚᱱ ᱪᱟᱞᱟᱣ ᱠᱟᱱᱟ ᱫᱤᱫᱤ, ᱱᱚᱣᱟ ᱡᱤᱱᱤᱥ ᱱᱩᱠᱩ ᱫᱚ ᱵᱟᱠᱚ ᱦᱚᱡᱚᱢ ᱫᱟᱲᱮᱭᱟᱜ ᱠᱟᱱᱟ ᱠᱚ᱾ ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱱᱚᱝᱠᱟᱱᱟᱜ ᱠᱤᱪᱷᱩ ᱚଘଟଣା ᱜᱷᱚᱴᱚᱱᱟ ᱫᱩᱨᱜᱷᱚᱴᱚᱱᱟ ᱜᱷᱚᱴᱟᱜ ᱠᱟᱱᱟ᱾
ଶିମିଳିପାଳ ଅଭୟାରଣ୍ୟର ଖୁବ୍ ନିକଟରେ ଆପଣମାନଙ୍କର ବିଶ୍ୱବିଦ୍ୟାଳୟର ଅବସ୍ଥିତ। ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ମାନ୍ୟତା ପାଇଥିବା ଶିମିଳିପାଳ ଜାତୀୟ ଉଦ୍ୟାନ ସୁବିଦିତ। ବିଭିନ୍ନ ପ୍ରଜାତିଙ୍କର ଜୀବଜନ୍ତୁଙ୍କର ନିବାସ ସ୍ଥାନ। ବିଭିନ୍ନ ପ୍ରଜାତିର ଉଦ୍ଭିଦରେ ଏହା ପରିପୂର୍ଣ୍ଣ। ସବୁଜ ବନାନୀ, ମେଘାସନ ପର୍ବତକୁ ଛୁଇଁ ଯାଉଥିବା ଭାସମାନ ମେଘମାଳ ଓ କଳକଳ ନାଦ କରି ବହି ଯାଉଥିବା ଝରଣା, ପ୍ରପାତ ଓ ନଦୀପୁଞ୍ଜ ସମୂହ ସମସ୍ତଙ୍କୁ ଆକର୍ଷିତ ଏବଂ ଜଳବାୟୁକୁ ସନ୍ତୁଷ୍ଟ କରି
ᱱᱚᱣᱟ ᱤᱱᱠᱩᱣᱟᱨᱤ 3 ᱫᱤᱱ ᱤᱱᱠᱩᱣᱟᱨᱤ ᱠᱚ ᱞᱟᱹᱭ ᱠᱟᱜ ᱠᱚ ᱤᱱᱠᱩᱣᱟᱨᱤ ᱪᱟᱞᱟᱣ
ᱟᱠᱚ ᱪᱮᱫ ᱠᱚ ᱤᱱᱠᱩᱭᱟᱨᱤ ᱵᱟᱠᱚ ᱤᱱᱠᱩᱭᱟᱨᱤ ᱵᱟ ᱱᱚᱛᱮ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ ᱵᱟᱨᱚᱢᱵᱟᱨ ᱢᱮᱱᱟ ᱦᱮᱸ ଯେ ଆଇନ ତା ବାଟେ ଯାଉଛି।
ରଖିଛି। ପରିବ୍ରଜକ ରାଘବ ରାୟଙ୍କ ଭାଷାରେ ଶିମିଳିପାଳ ହିଁ ଶାଳମଣି ଶୈଳୀ।
ଆରେ ଆଇନ ତା ବାଟେ ଯିବ କେମିତି? ତୁମ ଆଇନଟା ବାଟଟାକୁ ତୁମେ ବନ୍ଦ କରିଦେଇଛ।
ସେ ଲେଖିଛନ୍ତି, ଶାଳମଣି ଶୈଳୀର ଅନେକ ଜୀବଜନ୍ତୁ ମାନବ ଜୀବଜନ୍ତୁଙ୍କର
ବନ୍ଦ ହେବା ଦ୍ୱାରା ଯାହାଫଳରେ ଆଇନ ଠିକ୍ ସେ ଦିଗରେ ଯାଇପାରୁଛି କି? ସେ ଯାଇପାରୁନି। ତେଣୁ ୟାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର ଏବଂ ମୁଖ୍ୟ ଭାବରେ ଆମେ ତ ଦାବି ରଖିଛୁ ଜିଲ୍ଲାପାଳ, SP ଏବଂ ଯେ କୁଳପତି ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ଯେ କୁଳପତି ମହୋଦୟ ଅଛନ୍ତି, ଏକ
ଏବଂ ପ୍ରତ୍ୟେକ ଜଳ ବିଣେଇ ବଜେଇ କୁହନ୍ତି ମନୋରମ ନିରୀହ। ସଜ୍ଜନ ମଣ୍ଡଳୀ,
ଇନକ୍ୱାରି କରିବ ନା ବାହାର?
ନା ଦେଖନ୍ତୁ, ଯେ ଇନକ୍ୱାରି କରନ୍ତୁ। ଏ ପ୍ରଥମ କଥା ହେଉଛି, ସାଧାରଣ ଭାବରେ ଆମେ ତ ଦାବି କରୁଛେ, ବହୁତ ସମୟରେ ଇନକ୍ୱାରି କଲେ ବାଟ ମଣା ହୁଏ, ତାକୁ ତା ସେ ମାର ମାର ଭଣ୍ଡାରୀକୁ ମାର, କିନ୍ତୁ ତଳସ୍ତର ଅଧସ୍ତର କର୍ମଚାରୀକୁ ସେମାନେ ବଳି ପକାଇ ଦିଅନ୍ତି।
ଏଠି ଗୋଟେ କଥା ମନେ ରଖିଥାଅ, ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଜହ୍ନବନ। ଚାଲିବି ଚାଲିବି
ସେସବୁ ଆମେ ଚାହୁଁନେ।
ଚାଲିବି ଚାଲିବି ନ ପଡ଼ିବି ସଖୀ ଭାବିବା ଆଗକୁ।
ଆମେ ଚାହୁଁଛେ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ପାଖରୁ ଆରମ୍ଭ କରି ସମସ୍ତ ଦାୟିତ୍ୱ ଜିଲ୍ଲାପାଳଙ୍କ ଥିଲା, ତେଣୁ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋକ ସବୁକୁ ଆମେ ସମାନ ଭାବରେ ନେବା। ସଜ୍ଜନ ମଣ୍ଡଳୀ, ବିଶ୍ୱବିଦ୍ୟାଳୟ ଯେଉଁ ମୟୂରଭଞ୍ଜ ମାଟିରେ ଅବସ୍ଥିତ, ବିଶ୍ୱ ଦରବାରରେ ସେହି ମାଟିର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ମୟୂରଭଞ୍ଜର ଶୋଭାଇ ଘାସ କାରିଗରୀ ଅନ୍ୟତ୍ର ବିରଳ। ସେହିଭଳି ଖିଚିଙ୍ଗର କଳାମୁଗୁନି ପଥରରେ କାରୁକାର୍ଯ୍ୟର ଇତିହାସ କୋଣାର୍କର ଇତିହାସ ସହିତ ଜଡ଼ିତ। ଏହି ଅଞ୍ଚଳର ଛଉ ନୃତ୍ୟ ୟୁନେସ୍କୋ ଦ୍ୱାରା ମାନବିକତାର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟର ମାନ୍ୟତା ପ୍ରାପ୍ତ କରିଛି। ସେହିପରି ଏ ଅଞ୍ଚଳ ଝୁମର ଲୋକଗୀତ ଏବଂ ଅନ୍ୟାନ୍ୟ ଆଦିବାସୀ ନୃତ୍ୟ ସଙ୍ଗୀତରେ ଆବେଦନ ଓ ଆକର୍ଷଣ ଖୁବ୍ ନିଆରା। ମୟୂରଭଞ୍ଜ ମାଟି କଳା ସଂସ୍କୃତିର ମାଟି। ଓଡ଼ିଶା ପ୍ରତି, ପ୍ରକାରାନ୍ତରେ ଭାରତ ପ୍ରତି ମୟୂରଭଞ୍ଜର ଅବଦାନ ମହତ୍ତ୍ୱପୂର୍ଣ୍ଣ ଏବଂ ଅତୁଳନୀୟ। ମୁଁ ନିକଟରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲି। ଆଜି ମୁଁ ଏହି ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଉପନୀତ। ସେଠି ମୋତେ ମୋ ପ୍ରିୟ କଲେଜକୁ ଗଲା ପରି ଲାଗୁଥିଲା, ହେଲେ ଏଠି ଲାଗୁଛି ଯେମିତି ମୁଁ ମୋ ଘରକୁ ଆସିଯାଇଛି। ମୟୂରଭଞ୍ଜ ମାଟି ମୋ ଜନ୍ମ ମାଟି। ମୁଁ ମୟୂରଭଞ୍ଜର ଝିଅ, ଏହା ମୋର ପ୍ରଥମ ପରିଚୟ। ଏ ମାଟିକୁ ମୁଁ ନମସ୍କାର କରୁଛି, ଜୁହାର କରୁଛି। କଥାରେ ଅଛି, ଜନନୀ ଜନ୍ମଭୂମି, ଏହି ମୋର ଗାଁ ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ବନ୍ଧୁଗଣ, ଏହି ବିଶ୍ୱବିଦ୍ୟାଳୟର ମାତ୍ର 25 ବର୍ଷ ପୁରୁଣା। ଗୋଟିଏ ବିଶ୍ୱବିଦ୍ୟାଳୟ ପାଇଁ 25 ବର୍ଷର ଇତିହାସ ଏକ ପ୍ରାରମ୍ଭିକ ପର୍ଯ୍ୟାୟ ମାତ୍ର। କିନ୍ତୁ ସ୍ୱଳ୍ପ ଅବଧି ମଧ୍ୟରେ ଏହି ବିଶ୍ୱବିଦ୍ୟାଳୟ ଉଚ୍ଚଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଉତ୍କର୍ଷ ଲାଭ କରିଛି। ଏଥି ନିମନ୍ତେ ବିଶ୍ୱବିଦ୍ୟାଳୟର ସମସ୍ତ ଅଂଶୀଦାର ଅଭିନନ୍ଦନ ଓ ପ୍ରଶଂସାର ପାତ୍ର।
ମୁଁ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ଗୋଟିଏ ନୂଆ ଧାରା ଦେଖୁଛି, ତାହା ଏଠାରେ ମଧ୍ୟ ପରିଲକ୍ଷିତ। ଏଠାରେ ଅଧ୍ୟୟନ କରୁଥିବା ପ୍ରାୟ 1500 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 550 ଜଣ ଛାତ୍ର ଥିଲାବେଳେ ପ୍ରାୟ 950 ଜଣ ଛାତ୍ରୀ ଅଛନ୍ତି। ତନ୍ମଧ୍ୟରୁ 161 ଜଣ ଛାତ୍ରୀ ଆଦିବାସୀ ସମ୍ପ୍ରଦାୟର। ଏହି ସମାବର୍ତ୍ତନ ଉତ୍ସବରେ ଆଜି PhD degree ଲାଭ କରୁଥିବା 90 ଜଣଙ୍କ ମଧ୍ୟରେ ଅଧା ସଂଖ୍ୟକ ପୁରୁଷ ଥିଲାବେଳେ ଅଧା ସଂଖ୍ୟକ ମହିଳା ରହିଛନ୍ତି। ଏହା ଉଚ୍ଚଶିକ୍ଷା କ୍ଷେତ୍ରରେ ମହିଳାମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ନିଶ୍ଚିତ ଭାବରେ। ସେହିପରି ସ୍ୱର୍ଣ୍ଣ ପଦକ ଲାଭ କରୁଥିବା 34 ଜଣଙ୍କ ମଧ୍ୟରେ 13 ଜଣ ଛାତ୍ର ଥିଲାବେଳେ 21 ଜଣ ଛାତ୍ରୀ ଅଛନ୍ତି। ଛାତ୍ରଙ୍କ ତୁଳନାରେ ଅଧିକ ଛାତ୍ରୀ ଏହି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଏବଂ ଛାତ୍ରମାନଙ୍କଠାରୁ ଅଧିକ ପାରଦର୍ଶିତା ପ୍ରଦାନ କରୁଥିବା ମୁଁ ପରିଲକ୍ଷିତ କରୁଛି। ତା ବୋଲି ମୁଁ ମୋର ପୁଅମାନଙ୍କୁ ଯେ ମୁଁ ପଛରେ ପକେଇବି ତା ନୁହେଁ, କିନ୍ତୁ ପ୍ରୋତ୍ସାହିତ କରିବା, ଝିଅମାନଙ୍କୁ ପ୍ରୋତ୍ସାହିତ କରିବା ଦାୟିତ୍ୱ ଆମ ସମସ୍ତଙ୍କର। ଏହା ଅତ୍ୟନ୍ତ ଆନନ୍ଦର କଥା, କାରଣ ଆପଣମାନେ ଜାଣିଛନ୍ତି ଯେ ନାରୀ ଶିକ୍ଷା ଦେଶ ବିକାଶର ଏକ ମୁଖ୍ୟ ଉପାଦାନ। ଛାତ୍ରଛାତ୍ରୀଗଣ, ତୁମେମାନେ ଡିଗ୍ରୀ ଲାଭ କରିବାର ଅର୍ଥ ନୁହେଁ ତୁମ ଜୀବନର ପାଠପଢ଼ା ସରିଗଲା। ପାଠପଢ଼ା କେବେ ସରେ ନାହିଁ, ଏହା ସାରା ଜୀବନ ଚାଲିଥାଏ। ଯେମିତି ଉଚ୍ଚଶିକ୍ଷା ଲାଭ କଲା ପରେ ତୁମମାନଙ୍କ ମଧ୍ୟରୁ କେହି କେହି ଚାକିରି କରିବ, ଅନ୍ୟ କେତେକ ବାଣିଜ୍ୟ ବ୍ୟବସାୟ କରିପାରନ୍ତି, କେତେକ ଗବେଷଣା ମଧ୍ୟ କରିପାରନ୍ତି। କିନ୍ତୁ ଚାକିରି କରିବାର ମାନସିକତା ଅପେକ୍ଷା ଚାକିରି ଦେବାର ମାନସିକତା ଶ୍ରେୟସ୍କର। It is better to be job givers than to be job seekers. ମୁଁ ଜାଣି ଖୁସି ହେଲି, ଏହି ବିଶ୍ୱବିଦ୍ୟାଳୟର ଉଦ୍ୟମରେ ଏକ ଇନକ୍ୟୁବେସନ ସେଣ୍ଟର ପ୍ରତିଷ୍ଠା କରାଯାଇଛି ଏବଂ ଅଧ୍ୟୟନରତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ନିମନ୍ତେ ଷ୍ଟାର୍ଟଅପ୍ ସ୍ଥାପନ ପାଇଁ ସୁବିଧା ସୁଯୋଗ ପ୍ରଦାନ କରୁଛି। ଏ ବିଶ୍ୱବିଦ୍ୟାଳୟ ପ୍ରଶଂସା ଶୁଣି ଏଇ ଆଲୋକ ମଧ୍ୟ ଆସୁଛି ଯାଉଛି, ସେ ଆଉ ସହିପାରୁନି ଈର୍ଷାରେ। ମୁଁ ଜାଣିବାକୁ ପାଇଲି ଯେ ମୟୂରଭଞ୍ଜ ବଡ଼ସାହିର ବେଲପାଳ ପରି ଏକ ଗାଁରୁ ଆସିଥିବା ଏହି ବିଶ୍ୱବିଦ୍ୟାଳୟର ଛାତ୍ରୀ କୁମାରୀ ସ୍ନେହା ନାୟକ ନିଜର ମଣ୍ଡଳ ଚିତ୍ର ପାଇଁ ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା ପୁରସ୍କାର ଲାଭ କରିଛନ୍ତି ଏବଂ ଏହାକୁ ସେ ନିଜର ରୋଜଗାରର ମାଧ୍ୟମ ମଧ୍ୟ କରିପାରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବଧାଇ ଜଣାଉଛି। ବିଶ୍ୱବିଦ୍ୟାଳୟ ପରିସରରେ ସାକ୍ରେଡ୍ ଗ୍ରୋଭ ବା ପବିତ୍ର କୁଞ୍ଜ ସ୍ଥାପନ କରି ଆପଣମାନେ ଜନଜାତିଙ୍କର ପ୍ରଥା ଏବଂ ସାଂସ୍କୃତିକ ପରମ୍ପରାର ଭିତ୍ତିକୁ ସଂରକ୍ଷଣ କରିବା ପରି ଏକ ମହତ୍ତ୍ୱ କାର୍ଯ୍ୟ କରିଛନ୍ତି। ପବିତ୍ର କୁଞ୍ଜ ଆମ ପରିବେଶ, ସଂସ୍କୃତି ଏବଂ ଆଞ୍ଚଳିକ ଜୈବ ବିବିଧତାର ସଂରକ୍ଷଣ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ। ସର୍ବୋପରି ଏହା ପ୍ରାକୃତିକ ସମ୍ପଦର।